ଚର୍ଚ୍ଚାରେ ବିଜେଡି ନେତାଙ୍କ ମେଳି। ରାଜ୍ୟ ବାହାରେ ଆସାମର ଗୌହାଟୀରେ ବରିଷ୍ଠ ନେତାଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗୌହାଟୀର ଏକ ହୋଟେଲରେ ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିଛି। ପ୍ରଭାତ ତ୍ରିପାଠୀ, ସଞ୍ଜୟ ଦାସ ବର୍ମା, ବିଜୟ ମହାପାତ୍ର, ସୁଶାନ୍ତ ରାଉତଙ୍କ ପରି ନେତା ଏକାଠି ହୋଇଥିଲେ। କେଉଁ ବିଷୟରେ ଆଲୋଚନା ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ହେଲେ ପ୍ରଭାତ ତ୍ରିପାଠୀ କହିଛନ୍ତି, ଏକ ସାମାଜିକ କାର୍ଯ୍ୟକ୍ରମରେ ଏକାଠି ହୋଇଥିଲୁ।
ତା ବିରୁଦ୍ଧରେ ଆମେ ଗୋଟେ, that was social function. ସେଇଟା ଗୋଟେ ସର୍ବଦଳୀୟ, ସମାଜର ସବୁ ସ୍ତରର ଲୋକ ସେଠି ଥିଲେ, ଡାକ୍ତର, ଇଞ୍ଜିନିୟର ଥିଲେ ଏବଂ ବିଜୁ ଜନତା ଦଳ, କଂଗ୍ରେସ, ଭାରତୀୟ ଜନତା ପାର୍ଟି ନିର୍ବାଚିତ ପ୍ରତିନିଧି ବହୁତ ଲୋକ ଥିଲେ। କିଏ କ'ଣ ସ୍ପେକୁଲେଟ୍ କରୁଥାଇପାରେ, କିନ୍ତୁ ସେଠି କିଛି ମିଟିଂ ହେଇନି।
ସୁଶାନ୍ତ ବାବୁ ମଧ୍ୟ ଥିଲେ।
ସୁଶାନ୍ତ ବାବୁ ଥିଲେ, ପ୍ରଶାନ୍ତ ଜଗଦେବ ଥିଲେ, ବିଜୟ ମହାପାତ୍ର ଥିଲେ, ଅତନୁ ସବ୍ୟସାଚୀ ନାୟକ ଥିଲେ।
ବିଜୟ ମହାପାତ୍ର ମଧ୍ୟ ଥିଲେ।
ଏହାକୁ ନେଇ କିଏ କ'ଣ ଚର୍ଚ୍ଚା ଆଲୋଚନା କରୁଥାଇ ପାରନ୍ତି। କିଛି ଦିନ ତଳେ ନେତାଜୀ ଜୟନ୍ତୀରେ କଟକରେ ଏକାଠି ହୋଇଥିଲେ ବିଜେଡିର ଯୁବନେତା। ଦେବାଶିଷ ସାମନ୍ତରାୟଙ୍କ ଘରେ ଯୁବନେତା ଏକାଠି ହେବାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଭିକେ ପାଣ୍ଡିଆନ ନବୀନ ନିବାସରେ ସକ୍ରିୟ ଥିବା କିଛିଦିନ ତଳେ ଗଣମାଧ୍ୟମକୁ କହିଥିଲେ ମନ୍ମଥ ରାଉତରାୟ। ଏହାପରେ ବାରମ୍ବାର ନେତାଙ୍କ ଏପରି ମେଳିକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି।
ବିଭେଦ ବଢ଼େ ନାହିଁ ବରିଷ୍ଠ ଏବଂ କନିଷ୍ଠଙ୍କ ଭିତରେ। ମୁଁ ଯାହା କହିଲି, ବରିଷ୍ଠ ବି କାର୍ଯ୍ୟ କରିବେ, କନିଷ୍ଠ ବି କାର୍ଯ୍ୟ କରିବେ। ଉଭୟଙ୍କର ସମନ୍ୱୟରେ ଦଳ ମଜବୁତ ହୁଏ, ସଂଗଠନ ମଜବୁତ ହୁଏ।
ତ ମେଳି ହଉଛି ତାହେଲେ ସାର୍?
ଯୁବପିଢ଼ିର ଶକ୍ତି, ସାମର୍ଥ୍ୟ ଏବଂ ପ୍ରବୀଣମାନଙ୍କର ଅଭିଜ୍ଞତା, ଅନୁଭବ, ଉଭୟର ସମ୍ମିଶ୍ରଣରେ ସଂଗଠନ ଆହୁରି ମଜବୁତ ହୁଏ। ମୁଁ ଜାଣିନି କୋଉଠି ମେଳି ହେଲା ଯେ। ମୋ ଘରକୁ ତିନି ଜଣ ଆସିକରି ଚା ପିଇଲେ କଣ ମେଳି ହେଇଗଲା?
ହାଇଦ୍ରାବାଦରେ ଗୋଟେ
ତେଣୁ ମେଳିର ଅର୍ଥଟା ଅଲଗା, ତାକୁ କଦର୍ଥ କରା ନଯାଉ। ମେଳି ଏକ ଭିନ୍ନ ଅର୍ଥରେ ନିଆଯାଏ, କିନ୍ତୁ କିଏ କାହା ଘରେ ବସି ଚା ପିଇଲା, ମୋ ଘରକୁ ଆସିଲେ ମୁଁ କଣ ଚା ଅଫର କରିବି ନାହିଁ? ତେଣୁ ଆମର ଦୀର୍ଘ ସାମାଜିକ ରାଜନୈତିକ ଜୀବନ ଅଛି। ଆମର ଜୀବନରେ ଅନେକ ବନ୍ଧୁ ଅଛନ୍ତି, ଅନେକ ସହକର୍ମୀ ଅଛନ୍ତି, ଅନେକ ସାଥୀ ଅଛନ୍ତି, ଅନେକ ନେତା ବି ଅଛନ୍ତି, ଅନେକ ଅନୁଗାମୀ ବି ଅଛନ୍ତି। ସମସ୍ତଙ୍କର ସମ୍ମିଶ୍ରଣରେ ସଂଗଠନ ହୁଏ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।